Hello friends, welcome to my new vlog. ତ ଇଆଡ଼େ ଦେଖ, କୃଷ୍ଣା ଆଉଛେ ବାଟେ ବାଟେ। ବାଡ଼ି ବାଲା ଖେଲ ଖେଲୁଛି ନା ଆଉ। ତ ଆଜି ହଉଛେ ସଣ୍ଡେ। ଆଜି ମୁଇଁ ଦୋକାନ ଯାଇ ଶୋଇ ପଡ଼ିଥିଲି କଣ, ଏଖେନ୍ ଏଇଟା ଉଠଲି। ଆଉ ତ ମୁଇଁ ଭାତ ଖାଇବି, ଭାତ। ଏଇଟା ମୋର୍ ଲାଗି ବଢ଼ା ହେଇଛେ ଦେଖ। ବାହାର ବାଲା ଦେଖ, ଆଉ ଧାନ ବଳକୁଛେ ଦେଖ, ଧାନ ସିଝା ଯାଉଛେ ଏଇଟା। ଥଣ୍ଡା ଥଣ୍ଡା ଟିକେ ଲାଗଲାନ, ଥଣ୍ଡା ଲାଗିବା ତ ଏଖେନ୍ ଖାମା ଆମେ ବାସି ପଖାଲ। ବାସି ପଖାଲ ଥି ବେଲେ ଥଣ୍ଡା ଲାଗବା ଆଉ ଟିକେ ଜୋରସେ। କାଣା ଏ? ମୁହଁ ଧୋଇବାର୍ ଲାଗି ଫେସ୍ ୱାଶ୍। ଦେଖ, ଦେଖ, ଖାସ୍ କରି ଦେଖ, କେତେଟା କାଠ ଲଗା ହେଇଛେ ଚୁହ୍ଲାଥି। ହେଇଗଲାନ କେତେ କନ? ଧାନ ତାର୍ ମାନେ ହେଇଗଲାନ, ମୁଇଁ ଟିକେ ଶୋଇ ପଡ଼ିଥିଲି ଏତେ କନୁ ତ। ଏଟା ହଉଛେ ଥଣ୍ଡା ପାନି ଗ୍ଲାସ୍, ଥଣ୍ଡା ଥଣ୍ଡା ପାନି, ଆରୁ ଏଟା ହଉଛେ ନୁନ୍, ଯାଏଟା କି ଜାନେ କାଏଁ ନୁନ୍ ଆଜି। ଆଉ ଏଟା ହଉଛେ ଦେଖ ଭାଜି ଶାଗ୍, ତାର୍ ସଙ୍ଗେ ସଙ୍ଗେ ଅଛେ କାଣା କି ସେମି ନାଇଁ କି, ସେମି ଆଉ ପାତଲ। ଆଉ ଏଇଟା ହଉଛେ ବାସି ପଖାଳ। ମର୍ଚି ସରିଗଲା। ଆଜି ହଉଛେ ରବିବାର, ଆଜି ହଉଛେ 14 ତାରିଖ। କାଲି ହେବା 15 ତାରିଖ ତ ସୋମବାର। କାଲି ହେବା ଆମର୍ ଗାଁ ପାଖେ ଅଛେ କନ ପାଲି ଗାଁ, ରଘୁନାଥ ପାଲି କହେସନ୍ ଯେ, ହେଠାନେ ହେବା, କୀର୍ତ୍ତନ ହେବା। ସଭେ ଦେଖି ହେବ ପରେ, ଆମର୍ ପାଖେ ପାଖେ ଯିଏ ବି ଅଛ, ପାଲି ଗାଁ ଆସ୍ବା, କୀର୍ତ୍ତନ ହେବା, ସୁନିତା ସାହୁ। ଆମେ ଟିକେ ଯିମା ଆଉ ଭିଡ଼ିଓ ଟିକେ ବନାମା। ଆମର୍ କୀର୍ତ୍ତନ ଦେଖବାର୍ ଲାଗି ମୋର୍ ଗୋଟେ ଚ୍ୟାନେଲ୍ ଅଛି ଆଉ ଗୁଟେ, କ୍ରିଷ୍ଣା ଭିଡ଼ିଓ କ୍ରିଏସନ୍ ମୋର୍ ଚ୍ୟାନେଲ୍ ଅଛି, ଯେନ୍ଥିରେ ଆମେ କି ଆଗେ କମେଡ଼ି ବନଉଥିଲୁ ଆଉ ଏଖେନ୍ ବନଉଛୁ। ସେଥିରେ ଆମେ କୀର୍ତ୍ତନ ଚାଣା ବି ହେବା, ମାନେ କୀର୍ତ୍ତନ ବି ପ୍ରାୟ ମୁଇଁ ଅପଲୋଡ଼ ଦେଇଛେଁ। ତ କେ ମାନେ ଦେଖବ ବୋଲେ କୀର୍ତ୍ତନ ପଲେଇବ କ୍ରିଷ୍ଣା ଭିଡ଼ିଓ କ୍ରିଏସନ୍ ଚ୍ୟାନେଲ୍ ନେ। ଆଉ ତ ପାଲିଗାଁ ଯିମା, ହେନେ ସୁନିତା ସାହୁ ଆସ୍ବା, ତ ତାର୍ ଭିଡ଼ିଓ ଆମେ ବନାମା ଆଉ ଅପଲୋଡ଼ ଦେମା। କୁକୁରା ଆମର ଦେଖ, କେତେଟା ଅଣ୍ଡା ଦେଲାନ? ପାଞ୍ଚ ଛଅଟା, ପାଞ୍ଚଟା କି ଛଅଟା ଅଣ୍ଡା ଦେଲାନ ପୁରା। ହେ ଭାଗୁଛି ଏଟା, କୁଦୁଛି ଏଟା। ତୁମେ ଭାତ ଖାଇସାରିଲି, କେଡ଼େ ବେନି ହଉଛି ଦେଖ। ଏଡ଼େ ତେ ଲିଟି ଲେଖେ।
ଲିଟି ଲେଖେ ଯାଉଛି, କେଁ ହେବା?
ଛିଡ଼ିଗଲା ସବୁ ବାଲ ନାଇଁ କି?
ଛିଡ଼ିଗଲା କି ଫାଷ୍ଟ ପୁଡ଼ିଗଲା ନା।
କେନେ?
ନି ପୁଡ଼ି ଘର।
ଜୋର ସେ ପଡ଼ିଗଲା କେନ୍ତା?
କେନ୍ତା ନାଇଁ, ଅଧା ଏତ୍କି ନି ହେଲେ ପୁଡ଼ିଥିବା ଆଉ।
କେବେ?
ସେନୁ କାଟଲ, ହେଟା ପହେଲା କାଟଲ ପୁଡ଼ିଲା ବେଲେ। ବର୍ଷା ନୁଥିଲା, ପଇସା ଆଣିଥିଲ ଯେ। ଧର ସୁଖା ଏଇଟା ଗନ୍
କହିଲା। ପଇସା ନାଇଁ କି? ଦିନେ ବର୍ଷାତେ ଆସିଲି, ପଇସା ଭିଜିଗଲା ତ ପଇସାକେ ଶୁଖଉଥିଲୁ ନାଇଁ କି?
ହେତ୍କି ବେଲେ ଲାଇନ୍ ନି ଥାଇ ନା, ଚିମନି ଜଲା ହେଇଥିଲା।
ଚିମନିରେ ଶୁଖା ହଉଥିଲା ବୋଲେ ଚୁନ୍ଦି ପଡ଼ିଗଲା ପରେ। କୁକୁରା ଦେଖ ମୋର ପଲେଇ ଆଲା। କୁକୁରା ସାଙ୍ଗେ ତୁମେ ତ ଠିକ୍ ମିଶୁଛ ଲେଖେ ଲାଗୁଛେ। ଦେଖ, କୁକୁରା ସାଙ୍ଗେ ମ୍ୟାଚିଂ ହେଇଯାଉଛି। କେତେଟା ଗଞ୍ଜା ଅଛି ଆମର?
ଚାରିଟା।
ଚାରିଟା ଗଞ୍ଜା ଅଛି।
କେ କେ ଘିନବ ହେଲେ ଆସ।
ଘିନବ ବୋଲେ ପରେ।
ଆଉ କାଁ କରବ ଚାରିଟା ଖାଇବ? ନାଇଁ ତ ଗୁଡୁ ଅଛି।